ମୋ ପୁଅଙ୍କୁ ବଞ୍ଚାଇ ଦିଅ, ସାହାଯ୍ୟ କର, ବାହାରକୁ ନେଇ ଚିକିତ୍ସା କରାଅ, ସରକାର ମୋତେ ସାହାଯ୍ୟ କର। ଏ ଆକୁଳ ନିବେଦନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା ଶେଫାଳୀଙ୍କର। ହାତ ଯୋଡ଼ି ନିବେଦନ କରୁଛନ୍ତି, ଆଉ କାନ୍ଦ ଯେମିତି ବୋଲ ମାନୁନି, ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଡାକ୍ତର ଓ ଭଗବାନ ହିଁ ଭରସା ବୋଲି କହୁଛନ୍ତି। ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାରେ ବି କୌଣସି ସୁଧାର ଆସୁନି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି।
ହ୍ୟୁମାନ ଲିଭର ଏବଂ କିଡନୀ ଜନିତ ରୋଗରେ ପୀଡ଼ିତ। ଅନ୍ୟାନ୍ୟ ଅଙ୍ଗ ମଧ୍ୟ ପ୍ରଭାବିତ। ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ହେଉଛି ହ୍ୟୁମାନଙ୍କୁ। ଡାକ୍ତର କହୁଛନ୍ତି 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଭେଣ୍ଟିଲେଟରରେ ସେ ଅଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, କଲଚରାଲ ଡିପାର୍ଟକୁ ମୁଁ ଅନୁରୋଧ କରିବି, ଆଉ ଏପରି ଗୋଟେ ଓଡ଼ିଶାର ବିଶିଷ୍ଟ ସେଲିବ୍ରିଟି ହ୍ୟୁମାନ ସାଗରକୁ ତାଙ୍କ ଦିଗରେ କିଛି ବି ସହଯୋଗ ହେଲେ ପିଲାଟା ଶୀଘ୍ର ଭଲ ହୋଇଥାନ୍ତା, ମୁଁ ଏହା ହିଁ ଆଶା କରିବି।
ଗୋଟେ ପଟେ ହ୍ୟୁମାନ ସାଗର, ଅନ୍ୟପଟେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ମଧ୍ୟ ଏମ୍ସରେ ଚିକିତ୍ସାଧୀନ। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଥିବା ଏ ଦୁଇ କଳାକାରଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।